ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ମୁଁ ଏଠି ମୋ ରୁମ୍ରେ ଆଇପ୍ୟାଡ଼୍ରେ ବସିକି ଗୋଟେ ଜଗନ୍ନାଥଙ୍କ ଭିଡ଼ିଓ ଦେଖୁଥିଲି। ଭଲ ଲାଗେ କେବେ କେମିତି ଆଇପ୍ୟାଡ଼୍ରେ ହଉ, ମୋବାଇଲରେ ହଉ, ଭିଡ଼ିଓ ଦେଖିବା ପାଇଁ, ଗୀତ ଶୁଣିବା ପାଇଁ, ନହେଲେ ଯେଉଁ ବୋଟ୍ର ଯେଉଁ ସ୍ପିକର୍ ଥାଏ ବ୍ଲୁଟୁଥ୍ ବାଲା, ସେଇଥିରେ ବି ମୁଁ ଶୁଣେ, ଭଲ ଲାଗେ। ତାପରେ ମୁଁ ପଳେଇଥିଲି ରିଲାଏନ୍ସ, କାହିଁକିନା ମୋତେ କିଛି ସାମାନ ଆଣିବାର ଥିଲା। ତାପରେ ମୁଁ ରିଲାଏନ୍ସରୁ ସାମାନ ଆଣିକି ଏ ଯେଉଁ ଆମର ପଟିଆ ଯିବା ରୋଡ଼ରେ ଜୟଦେବ ବିହାରରୁ ସେଇଠି ପଡ଼େ ଲେଫ୍ଟରେ। ଏଇଠି ମୁଁ କଫି ପିଇବି, କୋଲ୍ଡ କଫି ଅର୍ଡ଼ର କରିଦେଇଛି। ଏଠି ସବୁକିଛି ଅଛି, ଆପଣମାନେ ପିଇପାରିବେ, ବହୁତ ବଢ଼ିଆ ଲାଗିଲା। ତ ମୋ କୋଲ୍ଡ କଫି ଆସିଗଲା, ତ ମୁଁ ଏଇନା ପିଇବି। ପିଇ ସାରିକି ମୁଁ ପଳେଇ ଆସିଲି ମୋ ରୁମ୍କୁ। ଆସିକି ମୁଁ ଏଠି ଜଲ୍ଦି ଜଲ୍ଦିରେ ଦେଶୀ କୁକୁଡ଼ା ଆଉ ଆଳୁ ସେଇଟାକୁ ରୋଷେଇ କରିନେଉଛି। ଆଉ ବହୁତ ଟେଷ୍ଟି ହେଇଥିଲା। ମୁଁ ସବୁବେଳେ ଯେମିତି କୁହେ, ମୁଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ରାନ୍ଧେ। ଡିଫରେଣ୍ଟ ଷ୍ଟାଇଲରେ ମାନେ ଅଦା, ରସୁଣ, ପିଆଜ ରହିବ, ବାକି ମସଲା କେତେବେଳେ କ'ଣ ଟିକେ ପକାଏ। ଆଉ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆପଣମାନଙ୍କୁ ବତେଇବି ଏ ପ୍ରୋସେସଟା, ଆପଣମାନେ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଚିକେନ୍ କଷା ଟିକେ ଖାଉଛି। ତାପରେ ମାନେ ଡିନର୍ କରିବା ଟାଇମ୍ରେ ମୁଁ ଏଠି ଭାତ, ଚିକେନ୍ ଆଳୁ ତରକାରୀ ଆଉ ଲେମ୍ବୁ, ଲଙ୍କା, ପିଆଜ ଟିକେ ଚକଟି ଦେଇଥିଲି ସାଇଡ଼୍ରେ। ଆଉ ବହୁତ ଗରମ ଥିଲା, ମାଂସଟା ଛଡ଼େଇ ହେଲାନି, ମୁଁ ତାକୁ ଧୀରେ ଧୀରେ କରିକି ଖାଇବି। ଆଉ ବହୁତ ବଢ଼ିଆ ଲାଗିଲା, ପୁରା ମସ୍ତ ଲାଗିଲା। ଆଉ ମୁଁ ସବୁବେଳେ ଗୋଟା ରସୁଣ ହଉ, ଏମିତି ଗୋଟା ଗୋଟା ଛଡ଼େଇକି ହଉ ପକାଏ, ଶୁଖା ଲଙ୍କା ଫୁଖା ଲଙ୍କା ଦେଇକି ପୁରା ବଢ଼ିଆ ସେ କରିଥିଲି। ତାପରେ ଏଇଟା ତା ପରଦିନ ମୁଁ ଯେଉଁ ଆମର କୋବି, ଯେଉଁ ଫୁଲକୋବି ତା ପତ୍ର ଆଉ ମୂଳା ପତ୍ର ଟିକେ, ଆଳୁ, ବାଇଗଣ, ଟମାଟୋ, ପିଆଜ, ଜିରା ଆଉ ଫୁଟଣ, ଶୁଖା ଲଙ୍କା, କଞ୍ଚା ଲଙ୍କା ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଦେଇକି ପୁରା ଦେଶୀ ଷ୍ଟାଇଲରେ ସଡ଼ନ୍ ମନକୁ ଆସିଲା, ଏମିତି ଭାଜିଦେଲି। ଆଉ ଲେମ୍ବୁ ଆଚାର ମୁଁ ତିଆରି କରିଥିଲି। ସେଥିରେ ମୁଁ ଦେଇଥିଲି ସୋରିଷ ତେଲ ଆଉ ଲୁଣ, ଲେମ୍ବୁ ରସ, କଞ୍ଚା ଲଙ୍କା, ବାସ୍ ଖରାରେ ଶୁଖେଇକି ମୁଁ ରଖିଛି। ଆଉ ବହୁତ ବଢ଼ିଆ। ଏମିତି ନାହିଁ କି ମସଲା ଫସଲା ଦେଇନି, ମସଲା ଦେଲେ ତ ଆହୁରି ଟେଷ୍ଟି, ବାକି ମୁଁ ସାଧା ସିମ୍ପଲ୍ ଟିକିଏ ହିଁ କରିଥିଲି। ମୋତେ ବହୁତ ବଢ଼ିଆ। ମୁଁ କିଣା ଆଚାର ବି ଖାଏ, ବାକି ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ସେମାନେ ଜାଣିଥିବେ। ବାକି ମୋତେ ଯେତେବେଳେ ଯାହା ଟିକେ ଇଚ୍ଛା ହୁଏ, ମୁଁ କରିଦିଏ ଟିକେ ଟିକେ। ତ ଏମିତି କେବେ କେମିତି କେଉଁ ବର୍ଷରେ ଥରେ କରିଦେବି ସେମିତି। ଆଉ ତ ସେ ଯାହା ବି ହଉ, ବାକି ମୋତେ ଭଲ ଲାଗେ ତ ଖାଇବା ପାଇଁ ମୁଁ କରିଦେଇଛି। ଆଉ ଲଙ୍କା, ପିଆଜ ଆଉ ଭଜା ଆଉ ଆଚାର ସହିତ ବାସି ପଖାଳ, କ'ଣ କହିବି। ଆପଣମାନେ ଯିଏ ବି ପଖାଳ ପ୍ରିୟ ହେଇଥିବେ, ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ କ'ଣ କହିଲେ, ପୁରା ଯେଉଁ ଦେଶୀ ଷ୍ଟାଇଲର ସେ ଯେଉଁ ଭଜା, ସେ ଯେଉଁ ବାସି ପଖାଳର ସେ ଯେଉଁ ଗୋଟେ ବାସ୍ନା, ଆଉ ତା ସହିତ ଲେମ୍ବୁ ଆଚାରର ବି ଗୋଟେ ବାସ୍ନା ନଥାଏ କି, ବହୁତ ବଢ଼ିଆ ଲାଗେ। ଆଉ ମୁଁ ଯେମିତି କୁହେ, ମୁଁ ଯେତେବେଳେ ଯେଉଁ ଜିନିଷଟା ଖାଏ ନା, ନିଜର ଲୋକଙ୍କ କଥା ବହୁତ ମନେ ପଡ଼େ ନା। ବାବା ଏଇ ଜିନିଷଟା ଭଲ ପାଆନ୍ତି କି ମୋ ମାଆ କି ମୋ ଜେଜେମା କି ମୋ ନାନୀ, ମୋ ଫ୍ୟାମିଲିର କିଏ ବି, ମୋ ସାନବାପା, ବହୁତ କିଛି କଥା ସବୁ ମନେ ପଡ଼େ। ସେଇଟା ଯେଉଁମାନେ ନିଜ ଲୋକଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ହିଁ ବୁଝିପାରିବେ। ମୋତେ ବି ସବୁବେଳେ ମୁଁ ଯାହା ବି ଖାଏ, ଘର ଲୋକଙ୍କ କଥା ମନେ ପଡ଼େ। ଭଗବାନ ମୋ ଘର ଲୋକଙ୍କୁ ଆଉ ସମସ୍ତଙ୍କ ଘର ଲୋକଙ୍କୁ ବହୁତ ଭଲରେ ରଖନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ, ସତରେ ପୁରା ମସ୍ତ ଲାଗୁଥିଲା, ପୁରା ମଜା ଆସିଗଲା ପଖାଳ ଭାତ ଖାଇକି, ମାନେ ବଢ଼ିଆ ଲାଗିଲା। ମାନେ ଗୋଟେ ମାନେ ମୁଁ ଭାବିନଥିଲି ମୁଁ କ'ଣ ଖାଇବି ବୋଲିକି, ସଡ଼ନ୍ ସଡ଼ନ୍ କ'ଣ ମାଇଣ୍ଡକୁ ଆସିଲା, ଆଳୁ ବାଇଗଣ ଭଜାରେ ଶାଗ ଟିକେ ପକାଇଦେଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ କରିକି ଖାଆନ୍ତୁ। ତାପରେ ମୁଁ ଖାଇ ଖୁଆ ସାରିଦେଲି। ତାପରେ ଏଇଟା ରାତିରେ ମୋର ପିଜା ଖାଇବା ପାଇଁ ଇଚ୍ଛା ହେଲା। ମୁଁ ମଗେଇଥିଲି ପିଜା ହଟ୍ରୁ ପନିର ପିଜା, ଆଉ କୋଲ୍ଡ଼ ଡ୍ରିଙ୍କସ୍ ମୋର ଥିଲା, ଫ୍ରିଜରେ ଥିଲା। ମୁଁ ସେଥିପାଇଁ କୋଲ୍ଡ଼ ଡ୍ରିଙ୍କସ୍ ମଗେଇ ନଥିଲି, ନହେଲେ ମଗାଏ। ସ୍ପ୍ରାଇଟ୍ ଥିଲା ଫ୍ରିଜରେ। ମୁଁ ଏମିତି ବି ଫ୍ରିଜରେ ଥିଲେ ବି କୋଲ୍ଡ଼ ଡ୍ରିଙ୍କସ୍, ମାନେ ସପୋଜ୍ ମୋ ପାଖରେ ମାଜା ଅଛି ୟା ସ୍ପ୍ରାଇଟ୍ ଅଛି, ମୋତେ ପେପ୍ସି ପିଇବାକୁ ଇଚ୍ଛା ହେଉଛି କି ମିରିଣ୍ଡା ପିଇବାକୁ ଇଚ୍ଛା ହେଉଛି, ମୁଁ ପିଜା ମଗେଇଲେ ମୁଁ ମଗାଏ କି ଅଲଗା କିଛି ଖାଇବା ମଗେଇଲେ ମଗାଏ। ଆଉ ବହୁତ ବଢ଼ିଆ ଲାଗିଲା ପିଜା ଖାଇବା ପାଇଁ।
ଠିକ୍ ସେ କାଟି ନାହାନ୍ତି, ଛିଡ଼ୁ ବି ନଥିଲା। ମୁଁ ତାକୁ ହାତରେ ଏମିତି କରିକି ଛିଡ଼ଉଥିଲି। ମୁଁ ତ ପୁରା ଗରମ ଗରମ ପିଜାକୁ ଅରେଗାନୋ, ଚିଲି ଫ୍ଲେକ୍ସ ଦେଇକି କୋଲ୍ଡ ଡ୍ରିଙ୍କସ୍ ସହିତ ପୁରା ଏନ୍ଜୟ କରିକି ଖାଉଛି। ଆଉ ଦେଶୀ କୁକୁଡ଼ା ବି ବହୁତ ବଢ଼ିଆ ଲାଗିଥିଲା। ଆଉ ପଖାଳ ଭାତ ତ କ'ଣ କହିବି, ପୁରା ମସ୍ତ ଲାଗିଲା, ପୁରା ଶାନ୍ତି। ପଖାଳ ଖାଇସାରିଲା ପରେ, ତୋରାଣି ପିଇଦେଲା ପରେ, ଯେଉଁ ଯେତେ ସାଧା ସିମ୍ପଲ୍ ପଖାଳରେ ଖାଇବ, ସତରେ ସେତେ ଟେଷ୍ଟି ଲାଗେ। ମୁଁ ଦେଖିଛି ବହୁତ ଗୁଡ଼ାଏ ଆଇଟମ୍ ଅପେକ୍ଷା ପଖାଳରେ ମୁଁ ଟିକେ ଟିକେ ଆଇଟମ୍ରେ ପୁରା ଶାନ୍ତିରେ ଖାଏ।